ଗତ ଗୁରୁବାର ରାତିରେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାର ଏକ ମାଛ ପୋଖରୀରେ କାମ କରୁଥିବା ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳର 5 ଜଣ ଓ ପଡ଼ୋଶୀ ଗଜପତି ଜିଲ୍ଲାର ଜଣେ ଶ୍ରମିକଙ୍କ ମୃତ୍ୟୁର ଖବର ଉଭୟ ଗଜପତି ଓ ରାୟଗଡ଼ା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଉକ୍ତ ଘଟଣା କରେଣ୍ଟର ସର୍ଟ ସର୍କିଟରୁ ହୋଇଥିବାରୁ ପ୍ରକାଶ ହୋଇଥିବା ବେଳେ ଘଟଣାର ପ୍ରକୃତ ତଥ୍ୟ ବାହାର କରିବା ପାଇଁ ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ ଓ ଜିଲ୍ଲା ବିଜୁ ଛାତ୍ର ଜନତା ସଭାପତି ଗୁଣ୍ଟୁର ଗସ୍ତ କରି ପ୍ରଥମେ ସେଠାକାର ଜିଲ୍ଲାପାଳ ଶ୍ରୀ ବିବେକ ଯାଦବ ଓ ଏସ୍ପି ଶ୍ରୀ ଆରଫି ହାଫିଜଙ୍କ ସହ ସାକ୍ଷାତ କରି ଘଟଣାର ତଦନ୍ତ କରିବା ସହ ମୃତକଙ୍କ ପରିବାରକୁ କମ୍ପାନୀ ଓ ଆନ୍ଧ୍ର ସରକାରଙ୍କ ତରଫରୁ ଅନୁକମ୍ପା ରାଶି ପ୍ରଦାନ ପାଇଁ ଆଲୋଚନା କରିଥିଲେ। ଶ୍ରୀ ଗମାଙ୍ଗଙ୍କ ଅନୁରୋଧ କ୍ରମେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ ମୋହନ ରେଡ୍ଡି ପ୍ରତ୍ୟେକ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଏଥିପୂର୍ବରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୃତ୍ୟୁବରଣ କରିଥିବା 6 ଜଣ ଦାଦନ ଶ୍ରମିକଙ୍କ ଉଦ୍ଦେଶ୍ୟରେ ଗଭୀର ଶୋକ ପ୍ରକାଶ କରି ପ୍ରତ୍ୟେକଙ୍କୁ 2 ଲକ୍ଷ ଟଙ୍କା ସାହାଯ୍ୟ ଘୋଷଣା କରିଥିଲେ। ପରିଶେଷରେ ବର୍ତ୍ତମାନ ଉକ୍ତ ଜାଗାରେ କାର୍ଯ୍ୟରତ ଶ୍ରମିକ ସୁରକ୍ଷିତ ଅବସ୍ଥାରେ ନିଜ ନିଜର ଘରକୁ ଫେରିବା ବ୍ୟବସ୍ଥା କରାଯାଇଛି ବୋଲି ଶ୍ରୀ ଗମାଙ୍ଗ ମତ ପ୍ରକାଶ କରିଛନ୍ତି। ଗୁଣପୁର ଉମାଶଙ୍କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।